Hello friends, good morning, welcome back to my new vlog. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଠୁ ଷ୍ଟାର୍ଟ କରୁଛି। ମାନେ ବହୁତ ଟାଇମ୍ ହେଇଯାଇଥିଲା, ତ ମୁଁ ଟିକେ ଲେଟ୍ରେ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ଯେହେତୁ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ବାହାରକୁ ପୁଣି ବାହାରିଲି, କାରଣ ମୋତେ ଟିକେ ମାନେ ନନଭେଜ୍ ବାରଟା ଥିଲା ନା, ତ ମୋତେ ଟିକେ ମାଛ ନେବାର ଥିଲା। ତ ଏଠି ଆପଣମାନେ ଦେଖନ୍ତୁ, ମୁଁ ଯାଇଥିଲି ମାଛ କିଣିବା ପାଇଁ। ବଟ୍ ଏଇଠି ତ ଶୁଖା, ଏଠି ସାଇଡ଼୍ରେ ସେ ଅଙ୍କଲ ଶୁଖା ମାଛ ତାଙ୍କେ ବିକୁଛନ୍ତି, ଶୁଖିଲା ମାଛ। ଏଠି ଆମର ଆପଣମାନେ ଦେଖନ୍ତୁ, ମାଉସୀ ଏଠି ସବୁ ପ୍ରକାର ମାଛ ରଖିଛନ୍ତି, କିନ୍ତୁ ଏ ମାଛ ମୁଁ ସବୁ ଖାଏନି। ମୁଁ ଯେଉଁ ମାଛ ଖାଏ, ତାଙ୍କ ପାଖରେ ସେଇଟା ଜଲ୍ଦି ଜଲ୍ଦି ସରିଯାଇଥିଲା। ତ କ'ଣ କରିବା, ସରି ତ ଯାଇଥିଲା। ଆଉ ଥରେ ପୁଣି ମୋତେ ଟିକେ ଲମ୍ବା ଯିବାକୁ ପଡ଼ିଲା। ଟିକେ ପାଖରୁ ମିଳିଗଲେ ଟିକେ ଭଲ ଲାଗୁଛି, କାରଣ ଖରା ଯୋଗୁରୁ ଟିକେ ଲମ୍ବା ଯିବାକୁ ମାନେ ବିରକ୍ତ ଲାଗୁଛି। ତ ସେମିତି ଆଉ କ'ଣ କରିବା, ତ ମାଛ ତ ନାହିଁ, ତ ଯିବାକୁ ପଡ଼ିବ। ତ ପୁଣି ଥରେ ଗଲି ଆଉ ରୋଡ଼ ପଟେ, ଆଉ କ'ଣ କରିବା। ହଉ, ଆଉ ଚାଲୁ ସଂସ୍ଥା, ଆଉ ଭାଗ୍ୟ ଖରାପ, କ'ଣ କରିବା। ତ ଏଠି ଆପଣ ଦେଖନ୍ତୁ ମାଛ। ୱାଓ, କେତେ ମାଛ! ହେ ପ୍ରଭୁ, ମୋତେ ସବୁ ଦେଇଦିଅ ମାଛ, ମୁଁ ସବୁ ଖାଇଦେବି। ଏତେ ମାଛ, ହେ ପ୍ରଭୁ! ତ ଫାଇନାଲି ମୁଁ ଏଇଠି ଦେଖନ୍ତୁ ଆସିଲି, ମାଛ ମୋର ଏଇଠି ଡନ୍ ହେଇଗଲା। ଏଇଟା କେଉଁ ମାଛ, ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ଯିଏ କହିଦେବ, ମୁଁ ତାକୁ ଗୋଟେ ଭଲ ସରପ୍ରାଇଜ୍ ଗିଫ୍ଟ ଦେବି। ଏଇଟା ମୁଁ ମଜା କରିଥିଲି, ମୁଁ ଦେବିନି, ସରି। ତ ଏଠି ସବୁ ମାଛ ସବୁ କଟୁକୁଟି ସବୁ ହେଇଗଲା। ସବୁ ଧରିକି ମୁଁ ଏବେ ଘରକୁ ପଳେଇ ଆସିଲି। ତ ମୁଁ ଟିକେ ଘରକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଖାନା ବନେଇବାରେ ଲାଗିଲିନି, ଯେହେତୁ ଖରା ଥିଲା, ମୁଁ ଟିକେ ରେଷ୍ଟ ନେଲି। ତ ରେଷ୍ଟ ନେଇକିନା ମୁଁ ପୁଣି ଥରେ ଆଉ ଥରେ ଆସିଲି। ଏଠି ମୁଁ ମସ୍ତ ମାଛ ଧୋଇକିନା ରଖିଦେଲି, ତାକୁ ମସ୍ତ ମ୍ୟାରିନେଟ୍ କରିଦେଲି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଗରମ ମସଲା, ଆଲା ଲସୁଣ ପେଷ୍ଟ। ଆଲା ଲସୁଣ ମତଲବ ଅଦା ରସୁଣ, ସେଟାକୁ ମୁଁ ମରାଠିରେ କହିଥିଲି। ତ ଅଦା ରସୁଣ ପେଷ୍ଟ ଦେଇକିନା ତାକୁ ମୁଁ ଭଲ ଭାବରେ ମ୍ୟାରିନେଟ୍ କରିନେଲି। ତ ଟିକେ ମ୍ୟାରିନେଟ୍ ହେଲେ ଭଲ ଲାଗୁଛି ନା, ମାନେ ମାଛଟା ଟିକେ ମ୍ୟାରିନେଟ୍ ରହିଲେ ଟିକେ ଖାଇବାକୁ ବି ଭଲ ଲାଗୁଛି। ଆଉ ମୋତେ ତ ଖାସ୍ କରି ମୋର ମାଛ ମାନେ କ'ଣ କହିବି ଆପଣମାନଙ୍କୁ, ମୋତେ ସେ ବତରା ମାଛ ଇଚ୍ଛା ନାହିଁ। ବତରା ମାଛ ମାନେ ଯେଉଁ ମାନେ ଯେତେବେଳେ ମାଛଟା ଭାଜିକି ଆମେ ତରକାରୀରେ ପକାଇ ଦିଅନ୍ତି, ସେ ମାଛଟା ବତୁରି ଯାଏ ନା, ତ ସେ ମାଛ ମୋତେ ଇଚ୍ଛା ନାହିଁ। ମୋତେ ଖାଲି ଫ୍ରାଏ ମାଛ, ୱାହ! ମୋତେ ଖାଲି ଭାତ, ଡାଲି ଆଉ ମାଛ ଫ୍ରାଏ ଦେଇଦେବେ ନା ଗୋଟେ ୟା ଦୁଇଟା, ବାସ୍, ମୋର ଭାତ ଖାଲି ଖଲି ଖଲି ଉଡ଼ିବ। ତ କ'ଣ କରିବା, ମୋତେ ମାଛ ଭଜା ବହୁତ ଭଲ ଲାଗେ। ତ ଏଠି ଦେଖନ୍ତୁ ଆପଣ, ମୁଁ ଏଠି ପିଆଜ ଟମାଟୋ କାଟି ନେଉଛି, ଯେହେତୁ ହଜବେଣ୍ଡ କହିଲେ ମୋତେ ଟିକେ ତରକାରୀ ଦରକାର, ମାନେ ବେସର। ତ ଏଥିରୁ ମୁଁ ତାଙ୍କ ପାଇଁ ଟିକେ ପ୍ରିପେୟାର ଏଠି କରୁଛି ବେସର ପାଇଁ। ତ ଏଠି ମୁଁ ସବୁଜା ମାଛ ଭାଜିକି ମାନେ ମୋ ପାଇଁ ସାଇଡ଼୍ରେ ମୁଁ କିଛି ମାଛ ଭଜା ରଖିନେଲି, ଆଉ ସେମାନଙ୍କ ପାଇଁ ମାଛ ଭଜା ବି ସେମାନଙ୍କ ପାଇଁ ରଖିଲି, ଆଉ ବତରା ମାଛ ବି ତାଙ୍କମାନଙ୍କୁ ଦେଲି, ମାନେ ମାଛ ବେସର। ତ ଏଠି ମୁଁ କିଛି ଫୁଟେଜ୍ ନେଇଯାଉଛି। ଏଠି ଦେଖନ୍ତୁ ଆପଣମାନେ, ମାନେ ଟିକେ ରେସିପିର ଫୁଟେଜ୍ଟା କେମିତି ମୁଁ ବନାଏ। ଏଇଠି ମସ୍ତ ତେଲ ଫେଲ ପକେଇକିରି ପିଆଜ ମସ୍ତ କଷି ନେଇଯାଉଛି, କାରଣ ବେସର ବଟା ପକେଇଲେ ତାପରେ ଆମେ ଟିକେ ମାନେ ସରି, ମୁଁ ଟିକେ ଖାସ ମାନେ ଥଣ୍ଡା ହେଇଯାଉଛି, ତ କ'ଣ କରିବି, ଟିକେ କ୍ଷମା କରିଦେବେ। ତ ଏଇଠି ମୁଁ ସବୁ ଏଇଠି ଭାଜି ନେଇଗଲି। ଆଉ ଯଦି ଆପଣ ବେସର ପକେଇ ଭାଜିବେ ନା, ତ ଟିକେ ପିତା ହେଇଯାଉଛି। ତ ତା ପୂର୍ବରୁ ଏ ଟମାଟୋ ମସଲା ଟିକେ କଷି ନେଇଯାଆନ୍ତୁ, ମାନେ ଖାନାଟା ପୁରା ବହୁତ ଭଲ ଲାଗୁଛି। ତ ଏଠି ମୁଁ ମସ୍ତ କଷାକଷି କରିକିରି ମସ୍ତ ଦେଖିଲି ନା କେମିତି ତେଲ ଉପରକୁ ଆସିଥିଲା, ମସ୍ତ। ଏମିତି ହିଁ ମୁଁ ବନାଏ। ଆଉ ତ ଆପଣମାନେ କେମିତି ବନାଉଛନ୍ତି, ମୋତେ ସେଟା ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ବେସର କିନ୍ତୁ ଏମିତି ବନାଏ। କାହାର କେମିତି ବେସର, କିଏ କେମିତି ବନାନ୍ତି, ଆଉ ଯାଉ ଯେମିତି ଇଚ୍ଛା। ଆଉ ଏଠି ମସ୍ତ ବେସର ଫୁଟି ଆସିଲା, ତାପରେ ମୁଁ ମାଛ ଭଜା ଯାକୁ ପକେଇଦେବି। ପକେଇକିନା ମସ୍ତ ତାକୁ ଘାଣ୍ଟ ଘୁଣ୍ଟି କରିକି ଘୋଡ଼େଇକି ରଖିଦେବି 10ରୁ 15 ମିନିଟ୍ ଯାଏଁ। ତାପରେ 10-15 ମିନିଟ୍ ପରେ ପ୍ଲେଟ୍ଟା ଖୋଲିବେ, ୱାହ, ମାଛ ତରକାରୀ ମାନେ ମାଛ ବେସର ରେଡ଼ି ପୁରା। ଏବେ ଖାଇ ବସିବା, ଚଢ଼ୁଆ ଚଢ଼ୁଆ ଗେଳିବା। ତ ଏଇଠି ମୁଁ ଦେଖନ୍ତୁ ସାଇଡ଼୍ରେ ମସ୍ତ ମାଛ ସାଇଡ଼୍ରେ ମୁଁ ମୋ ପାଇଁ କାଢ଼ି ନେଇଛି। ମୁଁ ଟିକେ ମାନେ ମାଛ ବେସର ବି ନେଇଛି, କିନ୍ତୁ ମୋର ବେଶୀ ପ୍ରିୟ ମାଛ ଭଜା ଉପରେ। ବେସର ଖାଏ, ଏମିତି ନାଇଁକି ମୁଁ ଖାଏନି, ଖାଏ। ତ ଏଇଠି ମସ୍ତ ମୁଁ ଏନ୍ଜୟ କରି କରି ଖାଉଛି। ଆପଣମାନେ ତ ଦେଖିପାରୁଥିବେ, ମୋ ମାନେ ଫେସ୍ରୁ ଆପଣମାନଙ୍କୁ ଜଣାପଡ଼ୁଥିବ ମୁଁ କେତେ ଏନ୍ଜୟ କରିକି ଖାଉଥିଲି। ତ ଫ୍ରେଣ୍ଡସ୍, ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି ଏଇ ଭିଡ଼ିଓରେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟା ବି ଦବାଇବାକୁ ବିଲକୁଲ ବି ଜମାରୁ ଭୁଲିବେନି। ପ୍ଲିଜ୍ ଗାଇଜ୍, ମୋତେ ପ୍ଲିଜ୍ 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 ସପୋର୍ଟ କରନ୍ତୁ। ଆପଣଙ୍କ ବିନା ସପୋର୍ଟରେ କିଛି ନାହିଁ। ପୁଣି ଥରେ ଦେଖା ହେବା ନୂଆ ବ୍ଲଗ୍ରେ। ବାଏ।